ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ତଥା ମହାନ ଅଲରାଉଣ୍ଡର ଡିଏନ୍ ବ୍ରାଭୋ କୋଲକାତା ନାଇଟ୍ ରାଇଡର୍ସର ନୂଆ ମେଣ୍ଟର ହୋଇଛନ୍ତି। ଆଇପିଏଲ୍ 2025 ସଂସ୍କରଣରେ ସେ ଏହି ଦାୟିତ୍ୱ ତୁଲାଇବେ। ଦୀର୍ଘଦିନ ପରେ ବ୍ରାଭୋ ଚେନ୍ନାଇ ସୁପର କିଙ୍ଗସ୍ ଓ ମହେନ୍ଦ୍ର ସିଂ ଧୋନିଙ୍କୁ ଛାଡ଼ିଛନ୍ତି। ଚେନ୍ନାଇ ପକ୍ଷରୁ ସେ 2022 ପର୍ଯ୍ୟନ୍ତ ଖେଳିଥିଲେ। ଏହାପରେ ବୋଲିଂ କୋଚ୍ ମଧ୍ୟ ରହିଥିଲେ। କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ହେବା ପରେ ସେ ଏହି ପଦ ଛାଡ଼ିଥିଲେ। ଏବେ ତାଙ୍କ ସ୍ଥାନରେ ବ୍ରାଭୋ ଏହି ଦାୟିତ୍ୱ ତୁଲାଇବେ। ବ୍ରାଭୋ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିବା ପରେ କୋଲକାତା ତାଙ୍କ ସହ ଚୁକ୍ତି କରିଥିଲା। ଟି-20 ଇତିହାସରେ ସର୍ବାଧିକ ୱିକେଟ୍ ନେବା ରେକର୍ଡ ଏବେ ବି ବ୍ରାଭୋଙ୍କ ନାମରେ ରହିଛି। ସେ 582 ମ୍ୟାଚ୍ରେ 631 ୱିକେଟ୍ ନେଇଛନ୍ତି। 2024ରେ ଆଇପିଏଲ୍ ଟାଇଟେଲ୍ ହାସଲ କରିଥିବା କୋଲକାତା ଫ୍ରାଞ୍ଚାଇଜ୍ର ମଧ୍ୟ ବ୍ରାଭୋଙ୍କ ଉପସ୍ଥିତି ଦଳକୁ ଫାଇଦାରେ ରଖିବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।